ଟିକେ ହେୟାର କଟ୍ କରିବା ପାଇଁ ଯିବା। ଯିବା ହେୟାର କଟ୍ କରିବା ପାଇଁ ଇନଫିନିଟି ଭାଇ ପାଖକୁ। ଇସ୍, ଧୂଳିରେ ଛାଡ଼ାକୁ ଧୋଇ ହେବନି, ତାକୁ ସଫା କରିହେବନି, ଧୋଇବାକୁ ପଡ଼ିବ। ଯିବା। ରାସ୍ତାରେ ତ ଭିଡ଼ିଓ ଉଠାଇବନି ଭାଇ। ଦେଖ ଭାଇ, କେହି ନାହିଁ କି? ମୁଁ ଜଷ୍ଟ ବାହାରୁଥିଲି, ତୁମେ କଲ୍ କଲ। ପୁରା କେହି ନାହିଁ, ଏକା ପୁରା। ଯା, ଆଜି ପୁରା କଟା ଚାଲିବ ଆଉ। ଯା। ମୁଁ 7:30ରୁ ଉଠିକି ମୁଁ ଭାବିଥିଲି କଲ୍ କରିବି 8:30ରେ, କାହିଁକିନା କହିଥିଲ 8ଟାରୁ 8:30 ଭିତରେ କଲ୍ କରିବା ପାଇଁ। ଯାହା ହଉ ତୁମେ କଲ୍ କରିଦେଲ। ଗୋଟେ ଭଲଟେ ହେୟାର କଟ୍ ହେବ ତ? ମାସେ ହେଇଗଲା ପ୍ରାୟ ନା? ମାସେ ହେଇଯିବ ନା? ଆଗ ମାସ କଟା ହେଇଥିଲା ନା? ମଝିରେ ମୁଁ ଆହୁରି କାଟିଥିଲି 2-3 ଥର। ହଁ, ମୁଁ ନିଜେ ମାନେ ଇଏ ଯେଉଁ ଚୁଟି ବଢ଼ୁଛି ଅଲଗା ଟାଇପ୍ର। ବସିବା। ଏଇଟା ହେଉଛି ଇନଫିନିଟି। ଇଏ ହେଲା ଆମ ଭାଇ, ହେୟାର କଟ୍ ଭାଇ, ବହୁତ ଭଲ ହେୟାର କଟ୍ କରନ୍ତି। ଓହୋ ହୋ, ଆଜି ଚୁଟିଟା ପୁରା ଛୋଟ କରିଦିଅ, ପୁରା ସାଇଡ଼୍ ଗୁଡ଼ାକ ପୁରା ଚାଞ୍ଚି ଦିଅ, ରଖନି, ଚାଞ୍ଚି ଦିଅ। ଚୁଟି ପାଚିକି ନାହିଁ, ବୁଢ଼ା ହେଇଗଲା, ଆଉ ନାହିଁ, ଅବସ୍ଥା ଖରାପ, ପାଚିକି ନାହିଁ, କଲର୍ ବି ଲଗାଇନି ବହୁତ ଦିନ ହେଲା, ଆଉ ନାହିଁ, ବୁଢ଼ା ହେଲା, ସରିଲା, ଖତମ। ଆଉ କେତେ ଦିନ ବଞ୍ଚିବା ବି ଠିକ୍ ନାହିଁ। ଚୁଟି ପାଚିଗଲାନି, ଆଉ ନାହିଁ, ସରିଲା, ଖତମ। ସବୁ ପାଚିଗଲା ନା? ପାଚିଛି ମୋର ବେଶୀ।
ବଡ଼ ଚୁଟି ଜଣା ପଡୁନି।
ହଁ।
କାଟିଦେଲା ପରେ ସବୁ।
କାଟି, ହଁ, ତୁମର ପାଚିଗଲା। ତୁମର ବ୍ଲାକ୍ ମାନେ ଟିକେ ବ୍ରାଉନ୍ ଆଡ଼କୁ ଗତି କଲା।
ମୁଁ କରିଥିଲି କଲରଟା ତ ସେଇଭଳିଆ।
ଓହୋ, ମୋର ପୁରା ହ୍ୱାଇଟ୍।
ଇନଷ୍ଟାଣ୍ଟରେ କରିଥିଲି।
ମୋର ପୁରା ହ୍ୱାଇଟ୍, ଖାଲି ସେ ନୁପୁରଟା ମାରା ବୋଲି ହ୍ୱାଇଟ୍ଟା କଲର୍ ଦେଖାଯାଉଛି, ନହେଲେ ପୁରା ପାଚି ଯାଇଛି, ନାହିଁ, ବୁଢ଼ା ହେଇଗଲେ।
ସରଫରାଜ।
ଚୁଟି ମୋର ନାହିଁ, ସବୁ ପାଚି ଯାଇଛି। ଠିକ୍ ଅଛି ତ? ଭାଇ, ଠିକ୍ ଅଛି ତ? ଠିକ୍ ଅଛି।